ଏତେ ବଡ଼ ମାଛଟା କୁଆଡୁ ଆସିଲା କି?
ଏଇଟା ବୋହୁ ଘରୁ ଆସିଥିଲା।
ବୋହୁ ଘର ଭାର।
ବୋହୁ ଘର ମାଛ ଭାର। ଏଇ ମାଛଟା ଦେଇଛନ୍ତି। ଲାଗୁଛି କାଟି ହଉଛି କି ବଡ ମାଛ।
ପାଉଁଶ ଟିକେ ହେଇଥିଲେ ହେଇଥାନ୍ତା ନା?
ହଁ, ଏଟା ଛୋଟ ପନିକି କି ବଡ ମାଛଟା।
ଭାକୁଡ଼ା ମାଛ।
ଭାକୁଡ଼ା ମାଛ। ଆଲୋ ଟୁକୁନ ନାନୀ, ତୁମକୁ ମାଛ କାଟି ଆସେନି?
ସତ କହୁଛି, ଜମା ଆସେନି।
ଆଉ କେଉଁଦିନ ଶିଖିବ?
ମୋର ଆଉ ଶିଖିବା ଦରକାର ନାହିଁ। ମୁଁ କାଟିଲି ଯେତେବେଳେ ଦି ଚାରି ଥର ରହିଲା, ପିତ ରହିଲା, ସେଠୁ ମତେ ପାଟି କଲେ, ମୋର ଆଉ କାଟିଲି।
କଣ ଅଛି କହିଲୁ? ପନିକିରେ ପରିବା କାଟିଲେ ମାଛ କାଟି ପାରିବନି?
ସେଟା ଗୋଟା ହେଇପାରିବ, ତା ଭିତର ଯୋଉ ପିତ୍ତଟା ନାହିଁ ନା, ସେଇଟା ପିତା ରହିଯାଏ।
ହବନି, କିଏ କଣ ମା ପେଟରୁ ସବୁ ଶିଖିଛି?
ସେଇଆ, ମା ପେଟରୁ କଣ ଶିଖିଛ? ସେଟା ପୁଣି ଶିଖୁ ଶିଖୁ ଶିଖିବ ନା। ତୁମେ କରିବ, ତାକୁ ଦୁନିଆ କଥା କହିବେ, ଏଇ ମାଛ ଇଏ କରି ଆସୁନି, ସେ ଆସୁନି।
ସେଇଟା ନୁହେଁ, ଶୁଣୁ, ଯିଏ ନ ଜାଣିଥିବ ଆଗ ଭୁଲ ହବ। ସେଟାକୁ ତୁମେ ସମ୍ଭାଳିବ।
ମାଛ ମୋର ଖାଇବାର ନାହିଁ, ମୁଁ ଯୋଉଦିନ ମାଛ ଖାଇବି, ସେଦିନ କିଣା ହବ, ଯୋଉ ଲୋକ କିଣିକି ଆଣିଥିବ ସେଇଟା
ଯିଏ ଘର ଲୋକ ଭୁଲ ହେଲେ ସେଟା ସମ୍ଭାଳିବ। ଆଉ କଷ୍ଟ ହେଲା ଭଳିଆ ପଦେ କଥା କହିଲେ ଡରିବ ଜଣେ କରିବା ପାଇଁ।
ମୁଁ କରେ ନା।
ହଁ। ମାଛଟା
ଚାମଚରେ ହେଲେ କାତି ଛଡେଇ ଦେଲେ ହୁଅନ୍ତା।
ଆହୁରି ଗୋଟେ ଚାମଚ କରିବି।
ଆଣିକି ଛଡେଇଲେ ଦେଖି କାତି।
ଛିଟିକିବ ଗୋଟା।
ପଡିବ ଉପରେ।
ହଁ, ଯୋଉଟା ଶୁଖିଛି ନେଇ ଚାଲ।
ଥଣ୍ଡା ଥଣ୍ଡା ସବୁ ଲାଗୁଛି, ମୁଁ ଶୁଖିବା କୋଉଟା ଜାଣିବି?
ସେଗୁଡ଼ା ମୋଟା ଗୁଡ଼ା ଶୁଖି ନଥିବ ପେନ୍ ସେଟା।
ପାଉଁଶ ଟିକେ ହେଇଥିଲେ କେତେ ବଢିଆରେ କାଟି ହେଇଥାନ୍ତା।
ହଁ, ଏଠି ପାଉଁଶ କୋଉଠୁ ଆସିବ?
ବର୍ଷା ତ।
ସିଲୁ, ମାଛ କାଟି ଜାଣିଛ ନା ତୁମେ?
ହଁ, ମୁଁ ସେଇ ରୋଷେଇଆଣି କାଟେ।
କାଟ?
ହଁ।
ଆଉ ଫନି ଜାଣିଛି ନା ନାଇଁ?
ନା।
ଆଉ ଫନିକି ଶିଖେଇ ଦବ।
ସେ ଆଗରୁ ମୁଁ ଇଲସି ଗୁଡା କଣ ସେମିତି ଗୋଟା ଗୋଟା ଦେଇ ଦିଅନ୍ତି। ମତେ ଜଣା ନଥିଲା କି ସେ ତାକୁ କାଟନ୍ତି ବୋଲି। ସେ ମୁଁ ନିଜେ ଆଣିଲି, ଦିଟା ଛୁରୀ ଅଛି। ଗୋଟେ ଛୁରୀରେ ସେ କାଟି ଛଡେଇବେ, ଆଉ ଗୋଟେ କାଟେ ଆଉ।
ନିଜେ ସବୁ ଶିଖିଥିବା କଥା।
ତମେ ଆଇଁଷ ଖାଅ ନା ଖାଅନି?
ପନିକିଟା ଟିକେ ଆଉ ସିଏ ଆଇଁଷ ଖାଆନ୍ତି, ସିଏ କାଟି ଖାଇବେ। ଫନି ଯିଏ ସିଏ କିନ୍ତୁ ତାଙ୍କ ବାପା ମା ଖାଆନ୍ତିନି। ସିଲୁ ବି ରାନ୍ଧନ୍ତି ବଢ଼ିଆ ସବୁ।
ପନିକିଟା।
ପନିକିଟା ଛୋଟ, ମାଛଟା ବଡ଼ ହେଇଯାଉଛି।
ସେ ଆଉ କୋଉଥିରେ କାଟି ଛଡେଇ କାଟି।
ମତେ ଏଇଠି ଚାମଚ ଫାମଚରେ ଟିକେ ମୁଁ ଛଡ଼େଇ ପାରିବିନି ଏଇଠି। ଆମ ବାପା ଆଗରୁ ଆମେ 4 କିଲିଆ 5 କିଲିଆ ମାଛ ବା ମୁଁ କାଟିବି। ନଈ ମାଛ ଘିନି ଆସିବେ, ମୋ ଶାଶୁ ଘରେ ବି କାଟିବି। ମୋ ଶାଶୁ ଘରେ ଭାରି ଖୁସି। ମୋ ସାନ ଶ୍ୱଶୁର କହିବେ, ମାଛ ହେଇଛି ଭୋକ ଗୁଡ଼ାକ, ସେ ସେଇଖିନା କାଟିଦବ। ମୁଁ କହିଲି ଭଲ ସିଆଣିଆ ମତେ ଦେଖିଛନ୍ତି। ତାପରେ କିଏ ବି ମାଛ କାଟିଲେ ମୋତେ ଭଲ ଲାଗେନି, ମୁଁ ନିଜେ କାଟିବି ପରିଷ୍କାର, ମୋତେ ଭଲ ଲାଗେ। ଏଇଟା ଦେଖ, ପିତ୍ତଟା ଯୋଉ କଟି ଯାଉନି ନା, ତୁମେ ପୁରା ଦିଗଡ଼ ସାଙ୍ଗେ ସାଙ୍ଗେ କରିଦେବନି। ଏମିତି ଏଇଟାକୁ ବୁଲେଇ ଦବ, ଏମିତି ଏମିତି କାଟିଦବ, ପିତ୍ତଟା ତା ଭିତରେ ରହିଥିବ, ପଛରେ ଟାଣି ଆଣିବ। କେତେ ଚର୍ବିଟେ ଦେଖୁଛୁ। ଆଜି ମାଛ ତେଲରେ ମାଛ ଭାଜିବି।
ପିତ୍ତଟା ଗଲା କୁଆଡେ?
ପିତ୍ତଟା ଦେଖିବା ଭିତରେ, ହେଇ ତା ଭିତରେ ବରଫ ମାଛଟା ବା।
ଓ, ସେଇଟା ହଉଛି ପିତ୍ତ ନା?
ଏଡ଼ିକି ଟିକିଏ।
ଏଇଟା ଯଦି ଏଇ ଟିକିଟା ସେଇଟା।
କିନ୍ତୁ ଟିକିଏ ଫାଟିଗଲେ ସବୁ ନଷ୍ଟ, ଭଲ ଲାଗିବନି।
ସେଇଟା ସେ ମୋର ହେଇଗଲା ବୋଲି ପାଟି କଲେ, ଆଉ ସବୁ କରି କହନ୍ତି ମୋର ଆଉ କଲି।
ଶୁଣ, କହିବା କଥା ଥରେ ସବୁ ଜିନିଷ ଦେଖ।
ଜଣେ ଶିଖିବ, ଜଣେ ଶିଖିବ କେମିତି?
ସବୁ ଜିନିଷ ଖରାପ ହବ, ତୁମେ ସେଟା ଘର ଲୋକ, ସେ ପରିବାରର ଲୋକ ସେଟା ସମ୍ଭାଳିବ।
ମୋର ପାଛୁଡ଼ିବା ଯୋଉ ବିରି, ମୁଗ, କୋଳଥ ଏସବୁ ଭାଜିବା।
ତୁମେ ଶିଖିବ କେମିତି? ଶିଖିଛ ସବୁ?
ଏସବୁ ହଁ।
ତୁମେ ତ ସବୁ କାମ କର, ସବୁ ଜାଣିଛ ତୁମେ ସବୁ।
ନାଇଁ, ଏଗୁଡ଼ାକ ମୁଁ ଜାଣିଥିଲି କି ଜାଣିନଥିଲି। ମୁଁ ନିଜେ ନିଜେ କଲି। ଆମ ବୁଢ଼ୀ ଯୋଉ ମୋ ସାଙ୍ଗେ ଝଗଡ଼ା ମଗଡ଼ା କରେ।
ତୁମ ଘରୁ ଜାଣିନଥିଲ ଏଗୁଡାକ?
ନା, ମୁଁ ନିଜେ ମୋର କଲି ସବୁ ଧୀରେ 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 ଧୀରେ। ସେ ପାଖ ଘର ଖୁଡ଼ି, ବୁଢ଼ୀ ମୋତେ କହିଦେବନି। ପାଖ ଘର ଖୁଡ଼ି, ତାଙ୍କୁ ପଚାରିବି କେତେବେଳେ ହବ, ସେ ମୋତେ କହିବେ ପ୍ରୋସେସିଂ। ମୁଁ ଏଠୁ କରୁ କରୁ ହେଇଗଲା ମୋର, ହେଲା।
ସେଇଟା କଣ ସମସ୍ତେ ଶିଖିଥାନ୍ତି?
ତାପରେ ଆଉ ଗୋଟେ କଥା, ଏଇଟା ବଡ଼ ମାଛଟା ବୋଲି ପିତ୍ତଟା ଏମିତି ସ୍ପଷ୍ଟ ଦେଖାଯାଉଛି।
ଛୋଟ ମାଛ ଟିକେ।
Thank you.
Thank you ଖାଲି ଦେଇଯାଉଛ ଶୁଖିଲାରେ ଆଁ?
ପାଉଁଶ ଦରକାର ନା ହାତ
ହଁ, ପାଉଁଶ ଦରକାର।
ଯାଉଛି।
ସେଇଥିଲାଗି କପଡ଼ାଟାକୁ ଧରିଛି।
ବାଲି ନେଇ ସେଇ।
ନା, ବାଲି ସେ ଯିବନି।
ଲାଖି ରହିବ।
ସଇଲା ତ ଆଉ। ଆଉ କଣ ଦରକାର? ତା ପୁଅ ଖାଇବ ପେଟି। ହଁ, ଟୋକା ହସୁଛି।
ଫୁଟି ଦେଇଛି ଦାନ୍ତ।
ହଁ।
ଓଠରେ ଦାନ୍ତ ଫୁଟି ଯାଇଛି।
ହଁ, ହେଲା। କିନ୍ତୁ ସେମାନେ କାଟିଦେବେ ବଡ଼ ପନି ପୁରା ବେଶୀ ବହୁତ ପିସ୍ ହବ ସାଇଜିଆ।
ଚଟା।
ଆମର ପନିକି ବାଗ ନାହିଁ।
କିନ୍ତୁ ସବୁ ଜାଗା ଧାର ନାହିଁ ନା ତ।
ଏଟା ଦାଢ ଅଛି ଯେ ଏଇ ପଟା ଫଟାଟା ଛୋଟିଆଟା। ସେମାନଙ୍କର ତ ସାଇଁ ସାଇଁ ମଣିଷ ହାଣିଦେବେ ସେ ପନିକି।
ନାଇଁ ନାଇଁ, ପାଉଁଶଟା ଥିଲେ କଣ ହେଇଥାନ୍ତା ଜାଣିଛ? ମାଛଟାକୁ ଏମିତି ଧରିକି ଏମିତି ଏମିତି କରିକି ରାମ୍ପି ଦେଇଥିଲେ ସେ ବହୁତ ଶୀଘ୍ର ହେଇଯାଇଥାନ୍ତା।
ରାମ୍ପି
ହେଲା, ପାଉଁଶ ନାହିଁ ବୋଲି ଏତିକି ଅସୁବିଧା ହେବାକୁ ପଡିଲା।
ସେ ଡେରି ହଉଛି।
ଏଇ ଯୋଉ।
ଆପଣ ଦେଖିଲେ ମାଛ କେତେ ସୁନ୍ଦର ଭାବରେ କଟା ହେଲା ଏବଂ କଡ଼କଡ଼ିଆ କରି ମଧ୍ୟ ଭଜା ହେଇଗଲା। ଏବେ ମାଛ ଭଜା ସହିତ ପଖାଳ ପୁରା ଉଡ଼ିବ ସମାନେକା। ଆପଣମାନେ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ସହିତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।